ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଚାଲନ୍ତୁ। ଆମର ଭାଉଜ ଫୋନ୍ କରିଥିଲେ, ଗ୍ରୁପରେ ଟଙ୍କା ଆଦା ହେଇକି ବ୍ଲକରେ ଗଢ଼ା ହେଉଛି କମ୍ପାନୀ। ଅଧେ ମାଆ ମାନେ ବୁଝିପାରୁନାହାନ୍ତି, ତାଙ୍କୁ ବୁଝେଇକିରି ମେମ୍ବର ପିଛା 2-2 ହଜାର ଟଙ୍କା ଆଦା ହେଉଛି। ଆଉ ଆମର ବ୍ଲକରେ ଯେତିକି ପଞ୍ଚାୟତ, ସେ ପଞ୍ଚାୟତରୁ ସବୁ ପିଜି ମିଶି ଗୋଟେ କମ୍ପାନୀ ଗଢ଼ା ହେଉଛି। ଛତୁ ପିଜି, ଶୁଖୁଆ ପିଜି ଆଉ ବଢ଼ି ପାମ୍ପଡ଼ ପିଜି। ସେ କମ୍ପାନୀରେ ସବୁ ଜିନିଷ ମିଳିବ, ମାଆମାନଙ୍କ ହାତ ତିଆରି ଜିନିଷ। ସେଇଥିପାଇଁ ଆମର କିଛି ମାଆମାନେ ବୁଝିପାରୁନାହାନ୍ତି, ତାଙ୍କୁ ବୁଝେଇକିରି ଆମକୁ ପଇସା ଆଦା କରିକିରି ନେଇ ଡିପୋଜିଟ୍ କରିବାର ଅଛି। ଆଉ ଯିବା ମାଆମାନଙ୍କ ପାଖକୁ। ଭାଉଜ ଆଦା କରୁଛି ପଇସା, ମୋତେ ଫୋନ୍ କରିଥିଲା, ବୁଝିପାରୁନାହାନ୍ତି, ତୁ ବ୍ଲକକୁ ଯାଉଛୁ, ତାଙ୍କୁ ଆସି ବୁଝଉନୁ, ଆଉ ତୁ ଜଲ୍ଦି ଆ। ଯିବା ଆମେ।
ବୁଝିଲୁ, ବ୍ରହ୍ମହତ୍ୟା ପାତକକୁ ଭୟ କରି ମା ଲକ୍ଷ୍ମୀ ତରବର ହୋଇ ବୃଦ୍ଧ ବ୍ରାହ୍ମଣ ନାସାକର୍ଣ୍ଣ ଫୁଙ୍କିବା ମାତ୍ରେ
ସକାଳୁ ଆମ ଗାଁରେ ଆସି ଲକ୍ଷ୍ମୀ ମିଚର ପହଞ୍ଚିଗଲା। ଏ ଭାନୁ ଅଛି ତୋର, ଦଉନୁ କାଚ ଫାଚ, ଯୋଉ ପୁରୁଣା କାଚ ଆଉ ପାଉଁଜ।
ତାଟିଆ।
ତାଟିଆ ନେଇକି ଦଉଛନ୍ତି ତାକୁ, ତାଟିଆ ଦେବେ ନା। ଭାନୁଗୁଡ଼ି ପଇସା କଣ ଆଦା କରୁଛି ଭାଉଜ କଣ?
କଣ ତୁ ଗୋଟେ ମେମ୍ବର ହେଇଛୁ, ବୋର୍ଡ ମେମ୍ବର ହେଇଛୁ, 10 ଜଣ ମେମ୍ବର, ତୋର କେଇଟା ମେମ୍ବର କଲ? ମୁଁ କଣ ନାଗି ଇଏ କରିବି?
ଆମର ଯୋଉ କମ୍ପାନୀ ଗଢ଼ା ହେଇଥିଲା, ଆଉ ଗୋଟେ ପିଜି ଆଡ୍ ହବ।
ଆଉ ଗୋଟେ ପିଜି ଆଡ୍ ହବ, ସେ ପିଜିରେ ଅଧେ ଲୋକ ହଉନାହାନ୍ତି। ଯେତିକି ହଉଛି ମୁଁ କହୁଛି, ତମେ ଯେତିକି ଯାହାର ଇଚ୍ଛା ହଉଛି ତମେ ଦିଅ।
ଆମର କଣ ଗୁର ବଡ଼ ଭଳିଆ ରହିବେ?
ଭଳିଆ କଣ?
ଶଙ୍କର ଗଡ଼କୁ ପଇସା ଦଉଛି।
ମମତା।
ମୁଁ ଲେଖିଦେଇ ପୁଷ୍ପ।
ଏ ମୁଁ ତ ଜାଣିନି।
ଆଜ୍ଞା, ଯେତେ ଲୋକ ଗାତକୁ ଯାଇଥିବେ ସେଇ ଲୋକ ରହିବେ।
10 ତାରିଖ ଭିତରେ କୋଉଠି ଆଣିବ? 10 ତାରିଖ ଭିତରେ କୋଉଠି ଅଛି ପଇସା ଆଣିବୁ କହିଲୁ?
10 ତାରିଖ ଏଇପଟେ ଡିପୋଜିଟ୍ ହବ।
10 ତାରିଖରେ ନେଇ ପଇସା।
ତୁ ଜାଣିଥିବୁ ଠିକ।
10 ତାରିଖ ଦିନ ଲାଷ୍ଟ ଡେଟ୍।
10, ଆମେ ବା ଆଉ 30,000 ଦବୁ।
ତାକୁ ଛାଡ଼େ, ଇଏ ହେଲା ଯୋଉ ଜଣେ, ଦି ଜଣ।
କେଇ ଜଣ ହେଲା ଗଣି ଦଉନୁ।
1, 2, 3, 4, 5, 6, 7, 7 ଦୁଣେ 14,000।
ତମ ଗ୍ରୁପରେ କେତେ ଜଣ ସମୁଦାୟ?
10 ଜଣ ରହିଲେ।
ତୋର ଜଣ ଦେଇ କର, ଆମେ
ତାଙ୍କର ସମସ୍ତେ
ହଁ, ତମର ସମସ୍ତେ ଦବ ରାଜି ହଉନାହାନ୍ତି।
ଆମେ ତ କହିଲୁ, ସେ ହଁ ନାହିଁ ହଉଛି।
ଯିଏ ଦବା କଥା ଦେଇଦେବେ, ଯିଏ ଦବା ନାହିଁ ରହିଯିବେ, ଆଉ କଣ?
ଆଉ କଣ ଏତେ କଥା ତ କହିଲା, 5 ଜଣ ହେଲେ ବି ଚଳିବ। 14,000 ଗଣି।
ଇଏ ମାନେ
ଇଏ ହେଲା 10,000 ରହିଲୁ, 11,000, 12,000।
ସିଏ ଇଏ ମାନେ କାହା ଆକାଉଣ୍ଟକୁ ଯାଉନି।
13,000।
ଆମର ଯୋଉ 10 ଜଣ ମେମ୍ବର ହେଇଛନ୍ତି, ତାଙ୍କ ଭିତରେ 2 ଜଣ ସେକ୍ରେଟାରୀ ପ୍ରେସିଡେଣ୍ଟ ହେଇଛନ୍ତି।
ଇଏ ହେଲା 14,000।
ସେଇ
14 ଜଣ ଦେଇଛନ୍ତି।
ଇଏ ବୁଝିପାରୁନାହାନ୍ତି, ପଇସା କାହା ପାଖକୁ ଯାଉନି। ଯୋଉ 10 ଜଣ ଆମର ହେଇଛନ୍ତି ଗ୍ରୁପ, ସେ 10 ଜଣ ଭିତରେ ସେକ୍ରେଟାରୀ ପ୍ରେସିଡେଣ୍ଟ 2 ଜଣ ଅଛନ୍ତି। ତା ଭିତରେ ତାଙ୍କରି ଏ ନାଁରେ ପଇସା ରହୁଛି। ଅଲଗା ସିନା କୋଉଠି ବସିବେ।
ଅଇଲା ପୁରା ପାଟି କରୁଛି, ଜାଣିପାରୁନି।
ମଧୁ ଦବ, ଖୁଡ଼ି ଦବ।
ଏ ଟଙ୍କାଟା ତୁ ଆମେ ଦାଣ୍ଡରେ ରହିଲ।
ଯାହା ତାଙ୍କ ନାଁକୁ ଲେଖିବୁ।
ପଇସାଟା ଦେଖିକି କହିବନି।
ଇଏ ଆଇଛି ଯେ ତମେ ଆଉ କେଇ ଜଣ ଗଲେ ଆମର 1000 ମେମ୍ବର ହେଇଯିବ। ତୁ କେଇଟା ମେମ୍ବର କଲୁ?
ଲିଲି ଭାଉଜ ସେଠୁ ଖବର ଆଇଛି, ବଢ଼ି ପିଜି ବାଲା, ବଢ଼ି ପାମ୍ପଡ଼ ଯିଏ କରୁଛନ୍ତି, ସିଏ ଆମ କମ୍ପାନୀରେ ଆଡ଼୍ ହେବେ। ସବୁଠୁ ବାକି ରହିଲେ ଆମ ସେପଟ ବଡ଼ ବୋଉରିଆଙ୍କର ଯେଉଁ ପିଜି, ସିଏ ଏଇ ଦେଲେ ଏଇ ପଇସା। ଆଉ ତାଙ୍କ କତିକି ଖବର ଯାଇଥିବ, ଆମର ତ 30,000 ଦେଇଛେ।
ଦେଲେ କଣ, ସେ ତ ହଉଛି ଦବାକୁ ରାଜି ହଉନାହାନ୍ତି ତାଙ୍କର।
ଆଉ 30,000 ଆମେ ହଜାର ହଜାର ଆଦା କରିବା। ଆମେ କୋଠ ଫଣ୍ଡରୁ ଦେଇଦେଲେ 30,000। ବସିବା ବା, ମୁଁ ପଇସା କାହ୍ନାକୁ ବିଦା କରିଦେଇକି ଆସିବି, ବସିବା ସାଙ୍ଗେ ସାଙ୍ଗେ, ଆଉ ଡେରି ନାହିଁ।
କାହିଁ ବସିବେନି?
4ଟା ବେଳକୁ କରୁନୁ, 2ଟା ବେଳକୁ।
2ଟା ବେଳ ରୋଷେଇବାସ ପାଇଲେ ମାଇପେ ବସିବେ ନା ଆଉ।
କହୁଛି ଗୋଟା ଗୋଟା ଶୁଣ। ବେଙ୍ଗ ଗୋଟାଇ, କଳ୍ପନା ମାଝୀ, ଅହଲ୍ୟା ପରିଡ଼ା, ଶକୁନ୍ତଳା ତରାଇ, ସୁଗତି ରାଉତ, ସସ୍ମିତା ରାଉତ, ଗୋଲାପୀ ତରାଇ, ଆମ ବୋଉ, ତାପରେ ପୁଷ୍ପ ସାମଲ, ମଞ୍ଜୁଲତା ରାଉତ। ମଞ୍ଜୁଲତା ରାଉତ ନା କିଏ ସେ?
ଏଇ ମାତା।
ମାତା।
ସେ କ'ଣ ଦେଲେ ପୁଣି କ'ଣ ବୁଝାବୁଝି ହେଇ ଦେଲେ?
ତୁ ଆଞ୍ଚଳିକ ମଞ୍ଚ।
ବ୍ୟସ୍ତ ହନା ଜମା, ଏଇଟା ପଇସା କାହା ନା କାହା କି ଆଜି ପୁଅ ପିଲା କେହି ଆମର ନାହାନ୍ତି।
ଏଇ ଖୁଡ଼ି ନୁହଁ, ସବୁ ନଥିଲା ଆଉ କଣ?
ହଁ, ମୁଁ ଆସୁ, ମୁଁ କାଲି ଭାନୁ ସାଙ୍ଗେ ତମେ ବା ଯୋଉ କହୁଥିଲ।
ମୁଁ କହିଲି ସବୁ ଖୁଡ଼ି ସବୁଠି ଭାଗିବ।
ଇଏ ବା ଖୁଡି ସାଙ୍ଗରେ ମୁଁ କାଲି କହୁଥିଲା, ମୁଁ କହିଲି କହିଲେ ବୁଢୀ ଲୋକ ଖାଲି ମନ ଦୁଃଖ କରିବ ଗୋଟେ ହବ। ଠାକୁର ପୂଜା କରୁଛନ୍ତି ଗୋଟେ, ଏତେ ଦାଣ୍ଡରେ ବସୁଛନ୍ତି, ଶାଶୁଟା
ମନା ମିଠୁରାକୁ ମନା କରୁଛି।
ମିଠୁ ବା ରହୁଛି।
କୋଉ ମିଠୁ?
ନା, ସେ କଲି ନାହିଁ ଗଲାନି ମତେ।
ହଁ, ମୁଁ
ସେ ରହିବ, ମୁଁ ତାକୁ ଫୋନ କଲେ ସେ ରହିବ।
ଜାଣିଲୁ?
କାଲି ଲିଲିତାକୁ ଯୋଉ କଥା କହିଲା।
ସିଏ ମନା କରୁଛି, ଗୀତା ମନା କରୁଛି, କହୁଛି ଭଲ ବୁଦ୍ଧି ଅଛି ଆମର।
ମାନେ ଏଇଟା ତ ଅଲଗା ଅଲଗା ତମେ ରହିପାରିବ। ମନେକର ଆମ ଡାଳିମ୍ପୁର ଆଞ୍ଚଳିକ ମଞ୍ଚରେ ଆମେ କେତେ? ଆମେ 30, ତମେ 10, 40 ଜଣ। 40 ଜଣଙ୍କର ଏଇଆ ହେଲା ପଇସା ଦେଇଦେଲେ ସେ ତମର 200 ପଇଲା, ଆମର 200 ପଇଲା। ଯୋଉ 50,000 ଟଙ୍କା ହେଲା, ଆମର 1000 ମେମ୍ବର ଭିତରେ ତାକୁ ବାଣ୍ଟିଲେ।
କିଏ କୋଉଠି ଭୁଲ ନାହିଁ।
ଆମର ବ୍ଲକରେ ଆମେ ହେଇଛୁ, ଯୋଉ କମ୍ପାନୀ ଗଢ଼ା ହେଲା, ଆମେ ସମୁଦାୟ 750 ମେମ୍ବର। ଏପଟୁ ଭଳିଆ ହେଉଛି 750 ମେମ୍ବର। ଆମେ ଜମା 2-2 ହଜାର ଟଙ୍କା କିରି ଆମେ ଆମର ଆଦା ହେଉଛି 15 ଲକ୍ଷ, ଆମକୁ ଗଭର୍ଣ୍ଣମେଣ୍ଟ ଦେଉଛି 15 ଲକ୍ଷ। ଆମେ ଯୋଉ ଯିଏ ଯୋଉ କାମ କରୁଛନ୍ତି, ଆମେ ସେ ଶୁଖୁଆ ପିଜି, ଆମେ ଶୁଖୁଆ କାମ କରିବା। ସେଠି ବଗଦିଆରେ ଯୋଉ ପିଜି, ସିଏ ବଢ଼ି ବଢ଼ି ପାମ୍ପଡ଼ ଫାମ୍ପଡ଼ କରିକି ଦେବେ, ଛତୁ ବାଲା ଛତୁ କରିକି ଦେବେ। ଆମେ ପଇସା କୋଉଠୁ ଆଣିବା ନା ଆମର ଏଇ ଯୋଉ ମୂଳ ଫଣ୍ଡ ଆଦା ହେଇକିରି ରହିଲା ସେଠି ବ୍ୟାଙ୍କରେ, ଆମର ଗ୍ରୁପରେ ଯେମିତି ସେକ୍ରେଟାରୀ ପ୍ରେସିଡେଣ୍ଟ, ସେଠି ବ୍ଲକରେ ହେଇଛନ୍ତି ସେକ୍ରେଟାରୀ ପ୍ରେସିଡେଣ୍ଟ। ସେଇ ସେକ୍ରେଟାରୀ ପ୍ରେସିଡେଣ୍ଟ ପଇସା ଉଠେଇକିରି ଇଏ ପିଜି କି ସିଏ ପିଜି କି ବାଣ୍ଟିକିରି ପଇସା ଦେବେ। ତେମେ ଆଦେରେ ଶୁଖୁଆ ଆଣିବ, ତେମେ ଆଦେରେ ଛତୁ ମଞ୍ଜି ଫଞ୍ଜି ଆଣି ଛତୁ କରିବ। ଏଇ ବାବଦରେ ବିଜନେସ୍ ଆମେ ଯେତିକି ଦେଖେଇବା, ଆମେ ଲାଭଟା କମ୍ପାନୀରୁ ସେତିକି ପାଇବା। ଆଉ ଆମେ ଯଦି କରିବାନି, ସେ ବି ତାକୁ ହିସାବ କରିକି ତମେ ମୂଳେ ମୂଳେ ପାଇବ, ତମର ସୁଧ ଫୁଧ କିଛି ନାହିଁ।
ସେଲ୍ ଦାୟିତ୍ୱ ତାଙ୍କର।
ହଁ, ସେଲ୍ ଦାୟିତ୍ୱ ତାଙ୍କର। ଆମେ ଏଇ ଟେନସନ୍ କ'ଣ ହଉଛି?
କରିକି ଦେଇଦେବେ, ସେ ତାଙ୍କର ନେଇ ସେଲ୍ କରିବେ।
ଶୁଖୁଆ କଲା ବେଳକୁ ଆମକୁ ଅକଳିଆ ହଉଛି, ଶୁଖୁଆ କିଏ ନେବ, କୋଉଠି ବିକିବା, ଆମେ ଅସୁବିଧା। କିନ୍ତୁ ଇଏ ଯୋଉ କମ୍ପାନୀ ଗଢ଼ା ହେଲା, ଆମର ଆଦେରେ ଟେନସନ୍ ନାହିଁ।
ସେ ତାଙ୍କର ନେଇଯିବ ତ ଆଉ।
ସେ ଷ୍ଟକ୍ କରିବେ ଫତପୁର ଦଣ୍ଡାରେ।
ହଁ।
ଷ୍ଟକ୍ କରି ତାଙ୍କ ଘର କରିଛନ୍ତି।
ସେ ତାଙ୍କର
ସିଏ ଆଉ ଯୋଉ ଆମକୁ ଛାଡ଼ିକିରି ଆଉ ଅଲଗା ଯିଏ ରହିଲେ, ସିଏ ନେଇକିରି ଆମ ଷ୍ଟକ୍ କରିଦେବେ, ସିଏ ତାଙ୍କର ମୂଳେ ମୂଳେ ହିସାବଟା ପାଇବେ, ତାର ଲାଭଟା ଆମେ ପାଇବା, ଆମେ ଯେହେତୁ ମେମ୍ବର ହେଇଗଲେ।
ଆମର ଏଇ ଯୋଉ ବ୍ଲକରେ ଗଢ଼ା ହେଲା କମ୍ପାନୀ, ଅଧେ ମା ମାନେ ବୁଝିପାରୁନାହାନ୍ତି ପଇସା କ'ଣ ଆଦା କଲେ, କ'ଣ ନେଇକି ଥୋଉଛନ୍ତି। ସେଇ କଥା ଟିକେ ଆମର ସକାଳୁ ଅଡ଼ୁଆ ତଡ଼ୁଆ ହେଇଗଲା। ଯଦି ଆମ ଭିଡ଼ିଓ ଭଲ ଲାଗେ, ଆମ ଏଇ ମାଇପଙ୍କର ଶୁଖୁଆ ଭିଡ଼ିଓ ଆଉ ପଇସା ଆଦା ଆଦି ଭିଡ଼ିଓ ଯଦି ଭଲ ଲାଗେ, ଆମର ସବୁ ଆମେ ଶୁଖୁଆ କରୁଛୁ, ଆମର ସବୁ ଇଏ ହେଉଛି କେଉଟପଡ଼ା, ଯେଉଁ ଦୂର ଦୂରାନ୍ତ ସାଙ୍ଗବାଲା ଦେଖୁଥିବେ। ଆଉ ଆମର ସେ ଆମେ ତ କେଉଟୁଣିଆରା, ପୁଣି ଏତେ ଷ୍ଟାଇଲରେ କାହିଁ କହିବି, କୈବ୍ରତ କହୁନୁ। ଆମର ହକ ପକ୍କା କେଉଟୁଣି ଆମେ ଫାଇନାଲି ଆମେ ଶୁଖୁଆ କରୁଛୁ। ଏସି କୁଲର ଭାବୁଛୁ ତାର ଯାହା କହୁଛି କହୁ। ଆମେ ଶୁଖୁଆ କରୁଛୁ, ଆମ ନାଁଟା ବ୍ଲକକୁ ଗଲା, ବ୍ଲକରେ ଗଢ଼ା ହେଲା କମ୍ପାନୀ। ଆମେ ସେଇ ବାବଦରେ ଟିକେ ଅରୁଆ ତୁରୁଆ ହେଇଯାଉଥିଲୁ, ମାଆମାନଙ୍କୁ ଟିକେ ବୁଝାଉଥିଲି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆମେ ରହୁଛୁ, ବାଏ ବାଏ। ଏଇ ସମସ୍ତେ ଟିକେ ବାଏ ବାଏ କରିଦିଅ। ମୋ ବଡ଼ ବୋଉ କରିଦେଲା।
ଏଇ।